ଚାଷୀଙ୍କ ପାଇଁ ହେବ ଇ କେୱାଇସି ବ୍ୟବସ୍ଥା। ଆସନ୍ତା ଅଗଷ୍ଟ 20 ତାରିଖ ଯାଏଁ ଚାଲିବ ଏହି ଇ କେୱାଇସି ପଞ୍ଜୀକରଣ। ତେବେ ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମସ୍ତ ଚାଷୀଙ୍କୁ ଇ କେୱାଇସି କରିବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ବାପା ଜେଜେବାପାଙ୍କ ନାଁରେ ଥିଲେ ବି ପୁଅ କରିପାରିବେ ପଞ୍ଜୀକରଣ। ଯେତିକି ଜମିରେ ଚାଷ କରୁଥିବେ, ସେତିକି ପାଇଁ ପଞ୍ଜୀକରଣ କରିପାରିବେ ଚାଷୀ। ତେବେ ବର୍ତ୍ତମାନ ଇଏ ଯାହା ଖବର ସାମ୍ନାକୁ ଆସିଛି ଯେ ସମସ୍ତ ଚାଷୀଙ୍କ ପାଇଁ ହେବ ଇ କେୱାଇସିର ବ୍ୟବସ୍ଥା। ଆସନ୍ତା ଅଗଷ୍ଟ 20 ତାରିଖ ଯାଏଁ ଚାଲିବ ଏହି ଇ କେୱାଇସି ପଞ୍ଜୀକରଣ ବ୍ୟବସ୍ଥା। ତେବେ ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମସ୍ତ ଚାଷୀଙ୍କୁ ଇ କେୱାଇସି କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ବାପା ଜେଜେବାପାଙ୍କ ନାଁରେ ଥିଲେ ମଧ୍ୟ ପୁଅ କରିପାରିବେ ଇ କେୱାଇସି ପଞ୍ଜୀକରଣ। ଯେତିକି ଜମିରେ ଚାଷ କରୁଥିବେ, ସେତିକିରେ ପଞ୍ଜୀକରଣ କରିପାରିବେ ଚାଷୀ।